ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା, ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଅନଲାଇନ୍ ଠକେଇ ମାମଲା ବଢ଼ିବାରେ ଲାଗିଛି, କିନ୍ତୁ ଏବେ ଦ୍ରୁତ ଗତିରେ ବଢ଼ୁଥିବା ଅନଲାଇନ୍ ଠକେଇର ମୁକାବିଲା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏୟାରଟେଲ୍ ଓ ଜିଓ ସମେତ ସମସ୍ତ ଟେଲିକମ୍ କମ୍ପାନୀକୁ USSD code ବ୍ୟବହାର କରି କଲ୍ ଫରୱାର୍ଡିଂ ବନ୍ଦ କରିବାକୁ ଟେଲିକମ୍ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ଏହି ନିର୍ଦ୍ଦେଶ ଅନୁଯାୟୀ 15 ଏପ୍ରିଲ 2024 ପରେ ଆପଣଙ୍କ ସ୍ମାର୍ଟଫୋନ୍ରେ କଲ୍ ଫରୱାର୍ଡିଂ ସେବା ବନ୍ଦ ହୋଇଯିବ। ତେବେ USSD code ଏବଂ କଲ୍ ଫରୱାର୍ଡିଂ ସେବା କ'ଣ? ପ୍ରଥମେ ଆସନ୍ତୁ ଜାଣିବା USSD code କ'ଣ। ସରଳ ଭାଷାରେ କହିବାକୁ ଗଲେ USSD ହେଉଛି ଏକ ବୈଶିଷ୍ଟ୍ୟ ଯାହା ସାହାଯ୍ୟରେ ଏକ କୋଡ୍ ଡାଏଲ୍ କରି ଏକ ନମ୍ବରରେ ଅନେକ ସେବାକୁ ସକ୍ରିୟ ଏବଂ ନିଷ୍କ୍ରିୟ କରାଯାଇପାରିବ। ତେବେ USSD code ଦ୍ୱାରା ମଧ୍ୟ IMEI number ଚିହ୍ନଟ କରାଯାଏ। କଲ୍ ଫରୱାର୍ଡିଂ ସର୍ଭିସ୍ ଜରିଆରେ ଆପଣଙ୍କ ମୋବାଇଲ ନମ୍ବରକୁ ଆସୁଥିବା କଲ୍ କିମ୍ବା ମେସେଜକୁ ଅନ୍ୟ କୌଣସି ନମ୍ବରକୁ ଫରୱାର୍ଡ କରାଯାଇପାରିବ। ଯଦି କୌଣସି ଉପଭୋକ୍ତା ଏକ କୋଡ୍ ଡାଏଲ୍ କରିବା ପରେ କୌଣସି ଅଜଣା ନମ୍ବରକୁ କଲ୍ କରନ୍ତି, ତେବେ ବ୍ୟବହାରକାରୀଙ୍କ ମୋବାଇଲରେ ଆସୁଥିବା କୌଣସି କଲ୍ କଲରଙ୍କ ଅନ୍ୟ ଫୋନ୍କୁ ଫରୱାର୍ଡ କରାଯାଇଥାଏ। ଅର୍ଥାତ୍ ଆପଣଙ୍କ କଲ୍ ମେସେଜର ଆକ୍ସେସ୍ ଅନ୍ୟ ଏକ ଫୋନ୍କୁ ଯାଇଥାଏ। ଏହାର ଫାଇଦା ଉଠାଇ ଅନଲାଇନ୍ ଠକେଇ କରାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଲିଭର ପାଇଁ ମଦଠାରୁ ବି କ୍ଷତିକାରକ ଏହି ଜିନିଷ। ଲିଭର ପାଇଁ ଭାରି ଖରାପ ଏହି ଖାଦ୍ୟ, ଡାକ୍ତର କହିଲେ ଛାଡ଼ି ଦିଅନ୍ତୁ ନଚେତ୍। ତେବେ ଶରୀରକୁ ସୁସ୍ଥ ରଖିବାରେ ଯଦିଓ ସମସ୍ତ ଅଙ୍ଗର ନିଜସ୍ୱ ଅବଦାନ ଥାଏ, ତେବେ କିନ୍ତୁ ଅନେକ କ୍ଷେତ୍ରରେ ଯକୃତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମ ପେଟ ଏବଂ ଅନ୍ତନଳୀରୁ ବାହାରୁଥିବା ସମସ୍ତ ରକ୍ତ ଯକୃତ ଦେଇ ଯାଇଥାଏ। ଯକୃତ ଏହି ରକ୍ତକୁ ପ୍ରକ୍ରିୟାକରଣ କରେ, ଏହାକୁ ଭାଙ୍ଗି ପୁଷ୍ଟିକର ଖାଦ୍ୟ ସଂରକ୍ଷଣ କରିଥାଏ। ତେବେ କେବଳ ଏତିକି ନୁହେଁ, ଏହା ଅନେକ ପ୍ରକାର ଆବଶ୍ୟକତା ହରମୋନ ଏବଂ ପିତ୍ତ ମଧ୍ୟ ଉତ୍ପାଦନ କରିଥାଏ, ଯାହା ଶରୀର ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ। ଯଦିଓ ଯଦି ସର୍ବଭାରତୀୟ ସ୍ତରରେ ଦେଖାଯାଏ, ଯକୃତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ଦ୍ରୁତ ଗତିରେ ବଢ଼ୁଛି। ଗୁରୁତର ଲିଭର ରୋଗ ମଧ୍ୟ ସାଂଘାତିକ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସମସ୍ତ ଲୋକଙ୍କୁ ଏହି ଅଙ୍ଗର ସ୍ୱାସ୍ଥ୍ୟ ସମ୍ବନ୍ଧରେ ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଅନ୍ତି। ଯକୃତର କ୍ଷତି ହେବାର ସର୍ବାଧିକ ବିପଦ ଥିବା ଜିନିଷଗୁଡ଼ିକ ମଧ୍ୟରେ ମଦ୍ୟପାନ ପ୍ରମୁଖ। ଅବଶ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି, ମଦ୍ୟପାନ ପରି ଯକୃତ ପାଇଁ କ୍ଷତିକାରକ ଅନ୍ୟ ଏକ ଜିନିଷ ଖାଇବା ବିଷୟରେ ସାବଧାନ ରୁହନ୍ତୁ। ମଦ୍ୟପାନ ପରି ଚିନି କ୍ଷତିକାରକ। ମଦ୍ୟପାନର ଅତ୍ୟଧିକ ବ୍ୟବହାର ମଧ୍ୟ ଯକୃତ ସିରୋସିସ୍ ଏବଂ ଯକୃତ ବିଫଳତା ଭଳି ସମସ୍ୟା ସୃଷ୍ଟି କରିପାରେ। ଅନୁସନ୍ଧାନକାରୀ ଦଳ ଜାଣିବାକୁ ପାଇଲେ ଯେ ମଦ୍ୟପାନ ପରି ଯେଉଁମାନେ ଅଧିକ ଚିନି ଖାଉଛନ୍ତି, ସେମାନଙ୍କର ମଧ୍ୟ ଯକୃତ ରୋଗର ହେବାର ଆଶଙ୍କା ଅଧିକ ରହିଥାଏ। ଚିନିରେ ହୃଦରୋଗ, ମେଟାବୋଲିକ୍ ସିଣ୍ଡ୍ରୋମ୍, ଫ୍ୟାଟି ଲିଭର ରୋଗ ଏବଂ ମୋଟାପଣର ଆଶଙ୍କା ବଢ଼ିଥିବାର ଦେଖାଯାଉଛି ଏବଂ ଏହା ଗୁରୁତର ତଥା ଜୀବନ ପ୍ରତି ବିପଦ ଥିବା ଯକୃତ ରୋଗର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଦେଖିବା ପରବର୍ତ୍ତୀ ଖବର, ପିଲାଙ୍କୁ ବି ହୋଇଥାଏ ଡାଇବେଟିସ୍, ଏହି ଲକ୍ଷଣ ଦେଖାଗଲେ କରନ୍ତୁ ନାହିଁ ଅବହେଳା। ଅନିୟମିତ ଜୀବନଶୈଳୀ ଏବଂ ଅସନ୍ତୁଳିତ ଖାଦ୍ୟପେୟ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଉଛି। ଏଥିପାଇଁ ଅବହେଳାରେ ଅନେକ ରୋଗ ମାଡ଼ି ବସିଥାଏ। ସେଥିମଧ୍ୟରୁ ଡାଇବେଟିସ୍ ଏକ ସାଧାରଣ ରୋଗ ଭାବେ ଉଭା ହୋଇଛି। ସାଧାରଣତଃ ବୟସ୍କ ଲୋକଙ୍କ କ୍ଷେତ୍ରରେ ଡାଇବେଟିସ୍ ଦେଖାଦେଇଥାଏ। ଆଜିକାଲି କିନ୍ତୁ ପିଲାମାନେ ମଧ୍ୟ ଡାଇବେଟିସ୍ର ଶିକାର ହେଉଛନ୍ତି। ହୁର ଏକ ରିପୋର୍ଟ ଅନୁଯାୟୀ ଭାରତରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆନୁମାନିକ 77 ମିଲିୟନ ଟାଇପ୍ 2 ଡାଇବେଟିସ୍ ଏବଂ ପ୍ରାୟ 25 ମିଲିୟନ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ। ବିଶେଷ କରି 12ରୁ 18 ବର୍ଷ କିଶୋରଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଦେଇଥାଏ। କିଶୋର ପିଲାମାନଙ୍କୁ ଡାଇବେଟିସ୍ ହେଲେ ଏହିସବୁ ଲକ୍ଷଣ ଦେଖାଦେଇଥାଏ। ଓଜନ କମିଯିବା, ଥକାପଣ, ଅଧିକ ଶୋଷ ଲାଗିବା, ଅଧିକ ଭୋକ ଲାଗିବା, ବାରମ୍ବାର ପରିସ୍ରା ଯିବା, ମୁଡ୍ ସ୍ୱିଙ୍ଗ, ଘା ଶୀଘ୍ର ନ ଶୁଖିବା ଆଦି ଲକ୍ଷଣ ଦେଖାଦେଇଥାଏ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଭାଷା ତୀର ମାରିଲେ ସିଦ୍ଧାନ୍ତ, ଜାଣନ୍ତୁ କାହାକୁ କହିଲେ ନୀଳବର୍ଣ୍ଣ ଶୃଗାଳ। କିଛିଦିନ ପୂର୍ବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଭିନେତା ତଥା ପୂର୍ବତନ ଲୋକସଭା ସାଂସଦ ସିଦ୍ଧାନ୍ତ ମହାପାତ୍ର ରାଜ୍ୟ ସରକାରଙ୍କୁ ମାରିଛନ୍ତି ଭାଷା ତୀର। ବିଜେପି ନେତା ତଥା ଦିଗପହଣ୍ଡି ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ତେବେ ଏତେ ବର୍ଷ ଧରି ଓଡ଼ିଶାବାସୀ ଯେଉଁ ଛାମୁକୁ ନିର୍ବାଚିତ କରି ଆସନରେ ବସାଇଥିଲେ, ଏବେ ବି କିଛି କହିବାକୁ ହେଲେ ସେ ରୋମାନ ଇଂରାଜୀ ଲେଖାର ସହାୟତା ନେଉଛନ୍ତି ବୋଲି ଅପେକ୍ଷା କରିରହିଛନ୍ତି ସିଦ୍ଧାନ୍ତ। ତେବେ ଯାହାକି ପ୍ରତ୍ୟେକ ଓଡ଼ିଆବାସୀଙ୍କୁ କଷ୍ଟ ଓ ଆଘାତ ଦେଇଛି। ତା ସହିତ ଉତ୍କଳ ଦିବସ ପାଳନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି ଓଲିଉଡର ଆଗଧାଡ଼ିର ଅଭିନେତା ସିଦ୍ଧାନ୍ତ କହିଛନ୍ତି, ଉକ୍ତ କାର୍ଯ୍ୟକ୍ରମକୁ ଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ହେଲାନି, ସେ ନିଜର ପ୍ରତିନିଧିଙ୍କୁ ସେଠାକୁ ପଠାଇଥିଲେ। ତେବେ ନୀଳବର୍ଣ୍ଣ ଶୃଗାଳ ରୂପୀ ଉକ୍ତ ପ୍ରତିନିଧିଙ୍କୁ କାହିଁକି ପଠାଇଲେ ମୁଖ୍ୟମନ୍ତ୍ରୀ ବୋଲି ସେ ପ୍ରଶ୍ନ କରିଛନ୍ତି।
ଏଥିସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଭାଷା ସମ୍ମିଳନୀ ଆୟୋଜନ କଲେ, ହେଲେ ବରପୁତ୍ରଙ୍କ ନାଁ ବି ଠିକ୍ ଭାବେ ନେଲେନି। ସଂଯୋଜକ ଭାବେ ଅଣ ଓଡ଼ିଆଙ୍କୁ ଦାୟିତ୍ୱ ଦେବା କି ଭାଷା ପ୍ରୀତି? କାନ୍ତ କବିଙ୍କୁ କଣ୍ଠ କବି କହି ରାଜ୍ୟ ସରକାର ଉପହାସ କରିବାକୁ ପଛାଇଲେ ନାହିଁ ବୋଲି କହିଛନ୍ତି ସିଦ୍ଧାନ୍ତ। ମାତ୍ର ଓଡ଼ିଆ ଭାଷା ଅସ୍ମିତା ଉପରେ ବିପଦ ଆସିଲେ ବିଜେପି ସ୍ୱର ଶାଣିତ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ସାବଧାନ, ବଜାରରେ ବିକ୍ରି ହେଉଛି ନକଲି କୋକାକୋଲା। ବଜାରରେ ବିକ୍ରି ହେଉଛି ନକଲି କୋକାକୋଲା, ଭିଡ଼ିଓ ହେଲା ଭାଇରାଲ। ପିଲାଙ୍କଠାରୁ ବୃଦ୍ଧ ସମସ୍ତଙ୍କୁ ଡାକ୍ତରମାନେ କୋଲ୍ଡ ଡ୍ରିଙ୍କ ପିଇବାକୁ ବାରଣ କରୁଛନ୍ତି, କାରଣ ଏହି ପାନୀୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ବୋଲି କୁହାଯାଉଛି। ଏଥିସହିତ ବିଭିନ୍ନ ଛୋଟ କମ୍ପାନୀ ବଡ଼ ବଡ଼ ନାମୀ କମ୍ପାନୀଙ୍କ କୋଲ୍ଡ ଡ୍ରିଙ୍କ ନକଲି ଭାବେ ପ୍ରସ୍ତୁତ କରି ବଜାରରେ ବିକ୍ରି। ଥରେ ଚିନ୍ତା କରି ଦେଖନ୍ତୁ ତ, ଯଦି କୋଲ୍ଡ ଡ୍ରିଙ୍କ ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେବେ ନକଲି କୋଲ୍ଡ ଡ୍ରିଙ୍କ ପିଇଲେ ଆମ ଅବସ୍ଥା କ'ଣ ହେବ? ତେବେ ନିକଟରେ ନକଲି କୋକାକୋଲାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଏକ ଅପରିଷ୍କାର ସ୍ଥାନରେ କିଛି ଲୋକ ବସିଛନ୍ତି। ତାଙ୍କର ଚାରିପାଖରେ କୋକାକୋଲା ଷ୍ଟିକର ଲଗାଇଥିବା ବୋତଲ ଭରି ରହିଛି। ଏହି ବୋତଲ ଭିତରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶାଇ ନକଲି କୋକାକୋଲା ପ୍ରସ୍ତୁତ କରି ଭର୍ତ୍ତି କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ବିଜେଡି ପାଇଁ ସୁରଙ୍କ ପ୍ରଚାର। ବିଜେଡି ପାଇଁ ପ୍ରଚାର କଲେ ସୁର, କହିଲେ ଡବଲ ଶଙ୍ଖରେ ଦିଅ ଭୋଟ। ପୁଅ ପାଇଁ ଭୋଟ ମାଗୁ ମାଗୁ ବିଜେଡି ପାଇଁ ପ୍ରଚାର କରିଦେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ ସମୟ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତର ଭୁବନେଶ୍ୱରରେ ଏକ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୁର। ସେଠି ସ୍ଥାନୀୟ ବିଜେଡି ବିଧାୟକ ସୁଶାନ୍ତ ରାଉତ ବି ଥିଲେ। ତେବେ ସୁର ଭାଷଣ ଛଳରେ ସୁଶାନ୍ତଙ୍କୁ ପ୍ରଶଂସା କରିବା ସହିତ ସେ ହିଁ ବେଷ୍ଟ ବୋଲି କହିଥିଲେ। ଉତ୍ତର ଭୁବନେଶ୍ୱରରେ ଗଲା 5 ବର୍ଷ ଧରି ସୁଶାନ୍ତ କାମ କରିଛନ୍ତି, ସେ ହିଁ ବେଷ୍ଟ, ଏକଥା ସେ ପାଣ୍ଡିଆନଙ୍କୁ ବି କହିଛନ୍ତି। ତେବେ ଏଥର ସୁଶାନ୍ତ ହିଁ ଜିତିବେ ବୋଲି ଦୃଢ଼ୋକ୍ତି ସହିତ କହିଥିଲେ ସୁର। ଖାଲି ଏତିକି ନୁହେଁ, ନିଜର ପୁଅ ମନ୍ଥନକୁ ବିଜେଡିରୁ ଅଫର ଦିଆଯାଇଥିଲା, ସେତେବେଳେ ଜଗନ୍ନାଥ ବଡ଼ ସୁଯୋଗ ଦେଇଛନ୍ତି, ମାଡ଼ି ଚାଲ ବୋଲି ମନ୍ଥନକୁ କହିଥିଲେ ବୋଲି ଦୋହରାଇଛନ୍ତି। ତେବେ ତାଙ୍କର ପୁଅ ସୁଶାନ୍ତ ରାଉତଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ ସୁର ରାଉତରାୟ। ଅଧିକା ପରବର୍ତ୍ତୀ ଖବର, ଘରେ ସାପ ପଶିଲେ କ'ଣ କରିବେ? ଘରେ ସାପ ପଶିଲେ ତୁରନ୍ତ କ'ଣ କରିବେ, ଏହି 7ଟି ଉପାୟ ବାବଦରେ ଜାଣିବା ଜରୁରୀ। ହଠାତ୍ ଘରେ ସାପ ପଶିଲେ କ'ଣ କରିବେ? ବ୍ୟସ୍ତ ନ ହୋଇ ଜାଣନ୍ତୁ ଏହି 7ଟି ଉପାୟ, ଯାହା ଆପଣଙ୍କୁ ସୁରକ୍ଷା ଦେବ। ଯଦି ଆପଣ କୌଣସି ସ୍ଥାନରେ ସାପ ଦେଖୁଛନ୍ତି, ତେବେ ଭୟ କରିବା ସ୍ୱାଭାବିକ। ସେହି ସମୟରେ ଆପଣ କ'ଣ କରିବେ, ମୁଣ୍ଡରେ ବୁଦ୍ଧି ପଶେ ନାହିଁ। କିନ୍ତୁ ଏପରି ସମୟରେ ସବୁବେଳେ ଶାନ୍ତ ରହିବା ଆବଶ୍ୟକ। ତେବେ ଯଦି ଆପଣଙ୍କ ଘରେ ସାପ ପଶିଛି, ତେବେ ଆପଣ ତୁରନ୍ତ କ'ଣ କରିବେ? ପ୍ରଥମତଃ ସେହି ସାପକୁ ମାରନ୍ତୁ ନାହିଁ। ସାପ ଦେଖିବା ମାତ୍ରେ ଅଧିକାଂଶ ଲୋକ ବାଡ଼ିରେ ମାରିବାକୁ ବାହାରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସାପକୁ ହତ୍ୟା କରିବା ଏକ ବଡ଼ ପାପ ବୋଲି ବିବେଚନା କରାଯାଇଥାଏ। ଏହା ନାଗଦୋଷ ସହିତ ଜୀବନ ପ୍ରଭାବିତ କରିବ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣଙ୍କ ଘରର ଚାରିପାଖରେ ବହୁତ ଗଛ ଏବଂ ଉଦ୍ଭିଦ ଅଛି, ତେବେ ସାପମାନେ ସେଠାରେ ରହିବେ। କିନ୍ତୁ ଏପରି କିଛି ଗଛ ଅଛି, ସାପମାନେ ପାଖ ମଧ୍ୟ ମାଡ଼ନ୍ତି ନାହିଁ। ତେଣୁ ଆପଣ ଯଦି ଉଦ୍ଭିଦକୁ ଘର ସାମ୍ନାରେ କିମ୍ବା ଟେରାସରେ ଲଗାଇବା ଉଚିତ। ମନ୍ଦାର ଗଛ, ଗେଣ୍ଡୁ ଫୁଲ ଗଛ, ଲେମ୍ବୁ ଗଛ, ତୁଳସୀ ଗଛ, କାକ୍ଟସ୍ ଗଛ ଭଳି କିଛି ଗଛ ଲଗାଇଲେ ସାପ ଘରେ ପଶେ ନାହିଁ। ଏହି ଉଦ୍ଭିଦ ଗୁଡ଼ିକର ଗନ୍ଧ ସାପମାନଙ୍କୁ ସହଜରେ ଘରେ ପ୍ରବେଶ କରିବାରେ ବାରଣ କରିଥାଏ। ଯଦି ଆପଣଙ୍କ ଘରେ ଭିତରେ ସାପ ପଶିଯାଇଛି, ତେବେ ଆପଣ ତୁରନ୍ତ ଏହି ସ୍ଥାନରେ ଫିନାଇଲ୍ ସ୍ପ୍ରେ କରିବା ଉଚିତ। ତାପରେ ବାହାରକୁ ଯାଇ ଝରକା କବାଟ ଖୋଲି ଦିଅନ୍ତୁ। ଆପଣ ଘରେ ମଧ୍ୟ ଏହାକୁ ଛିଞ୍ଚି ପାରିବେ। ରିସ୍କ ନ ନେଇ ସୁରକ୍ଷିତ ଭାବରେ ଘରୁ ବାହାରକୁ ଯାଇଯାଆନ୍ତୁ। ତେବେ ସାପକୁ ଦୂର କରିବା ପାଇଁ ଲବଙ୍ଗ ଏବଂ ଚିନାବାଦାମ ତେଲ ମଧ୍ୟ ବ୍ୟବହାର ହୁଏ। ଯଦି ଏହି ଉଭୟ ତେଲକୁ ସମାନ ପରିମାଣରେ ମିଶ୍ରଣ କରାଯିବା ଉଚିତ। ଧୀରେ ଧୀରେ ସ୍ପ୍ରେ କରିବା ଦ୍ୱାରା ସାପ ପଳାଇ ଯାଇଥାନ୍ତି। ତେବେ ସାପକୁ ଦେଖିବା ପରେ ସର୍ବପ୍ରଥମେ ସଦସ୍ୟମାନେ ଘରୁ ବାହାରକୁ ଆସିବା ଉଚିତ। ସୁରକ୍ଷାକୁ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। ତୁରନ୍ତ ଏକ ସାପ ଧରାଳିଙ୍କୁ ଡାକନ୍ତୁ। କୁହାଯାଏ ଯେ ଘର ଭିତରକୁ ସାପ ନ ଆସିବା ପାଇଁ ଗରୁଡ଼ ଗଛ ଲଗାନ୍ତୁ। ଗରୁଡ଼ ଗଛ ବାଡ଼ି ବଗିଚାରେ ରହିଲେ ସାପ ଆଖପାଖରେ ଦେଖାଯାଆନ୍ତି ନାହିଁ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକମାନେ ଏହି ଗଛ ସହିତ ପରିଚିତ। ସେହିପରି ସର୍ପଣ୍ଟାଇନ୍ ଗଛ ଏକ ପ୍ରଜାତିର। ଏହି ବଗିଚା ଘର ସାମ୍ନାରେ କିମ୍ବା ଟେରାସରେ ଲଗାଇ ପାରିବେ। ଏହାର ଗନ୍ଧ ଅତ୍ୟନ୍ତ ଶକ୍ତିଶାଳୀ, ତେଣୁ ସାପ ସେମାନଙ୍କ ନିକଟକୁ ଆସେ ନାହିଁ। ଆପଣ ଏହାକୁ ନିଜର ଘର ବଗିଚାରେ କିମ୍ବା ଏକ ପାତ୍ରରେ ଲଗାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟ ପରାଗରେ ଏମାନଙ୍କର ବଡ଼ ହାନି। 4 ଦିନ ପରେ ତିନି ରାଶିଙ୍କ ହାତରୁ ଚାଲିଯିବ ଟଙ୍କା ଓ ଚାକିରି, ସାବଧାନ। ତିନି ରାଶିଙ୍କର ବୁଡ଼ିବ ଭେଳା। ଏଥର ସୂର୍ଯ୍ୟପରାଗ ଏମାନଙ୍କ ପାଇଁ ଭଲ ନୁହେଁ, ବିଗିଡ଼ିବ ସ୍ୱାସ୍ଥ୍ୟ ଏବଂ ବ୍ୟାଙ୍କ ବାଲାନ୍ସ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏପ୍ରିଲ 8 ତାରିଖ 2024ରେ ସୂର୍ଯ୍ୟପରାଗ ହେବ। ଏହି ପରାଗ ମୀନ ଏବଂ ରେବତୀ ନକ୍ଷତ୍ରରେ ହେବ। ସୂର୍ଯ୍ୟଗ୍ରହଣ ଏକ ଜ୍ୟୋତିର୍ବିଜ୍ଞାନ ଘଟଣା, କିନ୍ତୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହାର ମହତ୍ତ୍ୱ ମଧ୍ୟ ରହିଛି। ଏହି ସୂର୍ଯ୍ୟପରାଗ କିଛି ରାଶି ଚିହ୍ନ ପାଇଁ ବହୁତ ନକାରାତ୍ମକ ଫଳାଫଳ ଆଣିବ। ତେବେ ମେଷ, ପ୍ରଥମ ବର୍ଷର ସୂର୍ଯ୍ୟପରାଗ ମେଷ ଲୋକଙ୍କ ପାଇଁ ଭଲ ହେବ ନାହିଁ। ତୁମର ସମ୍ମାନ ଏବଂ ସମ୍ମାନ ଆଘାତ ହୋଇପାରେ। ଆପଣଙ୍କ ଜୀବନରେ ଅନେକ ଅସୁବିଧା ଉପୁଜିପାରେ। କିଛି ଲୋକ ବିପୁଳ ଅର୍ଥ ହରାଇଥାନ୍ତି। ତେବେ ମେଷ ରାଶି ଲୋକଙ୍କୁ ନିଜର କ୍ୟାରିୟରରେ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏହି ସମୟ ମଧ୍ୟରେ ଆପଣ କୌଣସି ନିଷ୍ପତ୍ତି ଅତି ଚିନ୍ତିତ ଭାବରେ ଗ୍ରହଣ କରିବା ଉଚିତ, ନଚେତ ଆପଣଙ୍କର ସମସ୍ୟା ଆହୁରି ବଢ଼ିପାରେ, ବ୍ୟବସାୟରେ କ୍ଷତି ହୋଇପାରେ। ସେହିପରି କନ୍ୟା ରାଶି ଚିହ୍ନର ଲୋକଙ୍କ ପାଇଁ ସୂର୍ଯ୍ୟପରାଗ ଅତ୍ୟନ୍ତ ଅଶୁଭ। ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ବ୍ୟବସାୟରେ ଆପଣଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ମତଭେଦ ହୋଇପାରେ। ଏହି ଅବଧି ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। କନ୍ୟା ରାଶିର ଲୋକମାନେ ଏହି ସମୟ ମଧ୍ୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ବର୍ତ୍ତମାନ ପାଇଁ ଘର କିମ୍ବା କାର୍ ଭଳି ଜିନିଷ କିଣିବାଠାରୁ ଦୂରେଇ ରୁହନ୍ତୁ। ଛାତ୍ରମାନଙ୍କ ପାଇଁ ମଧ୍ୟ ଅଧ୍ୟୟନରୁ ବିଚ୍ୟୁତ ହୋଇପାରେ। ସେମାନଙ୍କ ପିତାଙ୍କ ସହିତ କିଛି ଲୋକଙ୍କ ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ସେହିପରି ଧନୁରାଶି ସୂର୍ଯ୍ୟପରାଗ ଧନୁରାଶି ଲୋକଙ୍କ ଜୀବନରେ ଅନେକ ଅଶାନ୍ତି ସୃଷ୍ଟି କରିପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇପାରେ। ବ୍ୟବସାୟରେ ମଧ୍ୟ ବିପୁଳ ଅର୍ଥର କ୍ଷତି ହୋଇପାରେ। ତେଣୁ ଆପଣ ଯେକୌଣସି ପଦକ୍ଷେପକୁ ଅତି ଯତ୍ନର ସହିତ ଗ୍ରହଣ କରିବା ଉଚିତ। ପରିବାର ସଦସ୍ୟଙ୍କ ସହିତ ତୁମର ଯୁକ୍ତି ବଢ଼ିପାରେ। ଏହି ସମୟରେ ତୁମେ ଟଙ୍କା କାରବାରରୁ ଦୂରେଇ ରହିବା ଉଚିତ। ସୂର୍ଯ୍ୟପରାଗର ଅପ୍ରୀତିକର ପ୍ରଭାବ ହେତୁ ଆପଣଙ୍କର ଚାକିରିରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅତ୍ୟଧିକ କାର୍ଯ୍ୟ ଚାପ ଯୋଗୁଁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ଦେଖିବା ପରବର୍ତ୍ତୀ ଖବର, ଶୀଘ୍ର ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆର ପେମେଣ୍ଟ ଲିଷ୍ଟ ଜାରି, ଚେକ୍ କରିନିଅନ୍ତୁ ନା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଆପଣଙ୍କ ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି Sahara Credit Cooperative Society Limited, Saharayan Universal Multipurpose Society Limited, Hamara India Credit Cooperative Society Limited ଓ ଷ୍ଟାର୍ଟ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, 2 ମାସ ଖରା ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 75 ଦିନ ଖରା ଛୁଟି ଘୋଷଣା। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ତେଲେଙ୍ଗାନାରେ ସମ୍ପ୍ରତି ଇଣ୍ଟର ପରୀକ୍ଷା ଶେଷ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଆରମ୍ଭ ହେଉଛି। ମାର୍ଚ୍ଚ 31ରୁ ମେ 31 ପର୍ଯ୍ୟନ୍ତ 2 ମାସ ପାଇଁ ଖରା ଛୁଟି ରହିବ। ଜୁନିୟର କଲେଜଗୁଡ଼ିକ ଜୁନ୍ 1ରେ ଖୋଲାଯିବ। ଛୁଟି ଦିନରେ ସରକାରୀ ଏବଂ ବେସରକାରୀ କଲେଜଗୁଡ଼ିକରେ କ୍ଲାସ୍ ଅନୁଷ୍ଠିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇଣ୍ଟର ବୋର୍ଡ ଚେତାବନୀ ଦେଇଛି। ଆହୁରି ମଧ୍ୟ ଇଣ୍ଟର ବୋର୍ଡ ତେଲେଙ୍ଗାନାର ଜୁନିୟର କଲେଜଗୁଡ଼ିକର 2024-25 ଶିକ୍ଷାବର୍ଷ କ୍ୟାଲେଣ୍ଡର ଘୋଷଣା କରିଛି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀଗୁଡ଼ିକ ଜୁନ୍ 1ରୁ ଆରମ୍ଭ ହେବ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ତାରିଖ ମନେ ରଖିବା ଭଲ। ଅକ୍ଟୋବର 6ରୁ 13ରୁ ଦଶହରା ଛୁଟି, ନଭେମ୍ବର 18ରୁ 23ରୁ ଅଧା ବର୍ଷ ପରୀକ୍ଷା, ଜାନୁଆରୀ 11ରୁ 16 2025ରୁ ସଂକ୍ରାନ୍ତି ଛୁଟି, ଜାନୁଆରୀ 20ରୁ 25ରୁ ପ୍ରି ଫାଇନାଲ, ଫେବୃଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ସିଦ୍ଧାନ୍ତ ପରୀକ୍ଷା ହେବ ବୋଲି ବୋର୍ଡ ଘୋଷଣା କରିଛି। ଏହା ସ୍ପଷ୍ଟ ହୋଇଛି ଯେ ରାଜ୍ୟର ସମସ୍ତ ସରକାରୀ, ସହାୟକ ଏବଂ ବେସରକାରୀ କଲେଜଗୁଡ଼ିକ ପାଇଁ ନୂତନ ଶିକ୍ଷାବର୍ଷ 2024-25 କ୍ୟାଲେଣ୍ଡର କାର୍ଯ୍ୟକାରୀ ହେବ। ମେ 31ରେ ଗ୍ରୀଷ୍ମ ଛୁଟି ଶେଷ ହେବ। ମଧ୍ୟବର୍ତ୍ତୀ ଶିକ୍ଷା ବୋର୍ଡର ସଚିବ ଶ୍ରୁତି ଓଝା ପ୍ରକାଶ କରିଛନ୍ତି ଯେ ମଧ୍ୟବର୍ତ୍ତୀ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ କ୍ଲାସ୍ ଜୁନ୍ 1ରୁ ଆରମ୍ଭ ହେବ। ଗୋଟିଏ ବର୍ଷରେ 302 ଦିନ ମଧ୍ୟରୁ 75 ଦିନ ଛୁଟି ଏବଂ 227 ଦିନ କାର୍ଯ୍ୟ ଦିବସ ଭାବରେ ସ୍ଥିର ହୋଇଛି। ଅକ୍ଟୋବର 6ରୁ 13 ତାରିଖ ପର୍ଯ୍ୟନ୍ତ ଦଶହରା ଛୁଟି ଏବଂ ନଭେମ୍ବର 18ରୁ 23 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ 11ରୁ 16 2025 ପର୍ଯ୍ୟନ୍ତ ସଂକ୍ରାନ୍ତି ଛୁଟି ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ତାପରେ ଜାନୁଆରୀ 20ରୁ 25 ପର୍ଯ୍ୟନ୍ତ ପ୍ରି ଫାଇନାଲ ପରୀକ୍ଷା ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ଆନ୍ତଃ ପ୍ରାକ୍ଟିକାଲ ପରୀକ୍ଷା, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆନ୍ତଃବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 29କୁ କଲେଜଗୁଡ଼ିକ ପାଇଁ ଶେଷ କାର୍ଯ୍ୟ ଦିବସ ଭାବରେ ସ୍ଥିର କରାଯାଇଛି। ମାର୍ଚ୍ଚ 30ରୁ ଜୁନ୍ 1 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଦିଆଯାଇଥିଲା। ଆସନ୍ତା ବର୍ଷ ଆୱାର୍ଡ ୱାର ସପ୍ଲିମେଣ୍ଟାରୀ ପରୀକ୍ଷା ଏହା ମେ ମାସରେ ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଜୁନ୍ 2 ତାରିଖରୁ ଇଣ୍ଟର କଲେଜଗୁଡ଼ିକ ଖୋଲାଯିବାକୁ ଯାଉଛି। ତେବେ ଅକ୍ଟୋବର ମାସରେ କେବଳ 19 କାର୍ଯ୍ୟ ଦିବସ ଅଛି। ଦେଖିବା ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳବାଇରେ ଚାକିରି। ଦଶମ ପାସ୍ ପିଲାଙ୍କ ପାଇଁ ସୁଯୋଗ, ବିନା ପରୀକ୍ଷାରେ ଚାକିରି।
ତେବେ ଯଦି ଆପଣ ଦଶମ ପାସ୍ ଏବଂ ବିନା ପରୀକ୍ଷାରେ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ହେଉଛି ବଡ଼ ଖବର। ଏହି ଚାକିରି ପାଇଁ ବୟସ ସୀମା କ'ଣ ରହିଛି, ତେବେ ଟଙ୍କା ଶୁଳ୍କ ଦେବାକୁ ହେବ, ତାହା ଜାଣିବାକୁ ପଡ଼ିବ। ତେବେ ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ RRB notification ମାଧ୍ୟମରେ 733 ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ତେବେ କେବଳ ଦଶମ ପାସ୍ କରିଥିବା କିମ୍ବା ସମାନ୍ତରାଳ ଡିଗ୍ରୀ ହାସଲ କରିଥିବା ଆଶାୟୀ ହିଁ ଏଥିପାଇଁ ଆବେଦନ କରିପାରିବେ। ତେବେ କିଭଳି ଆବେଦନ କରିବେ, ଆମେ ଆପଣଙ୍କୁ କହି ରଖୁଛୁ। ସାଉଥ ସେଣ୍ଟ୍ରାଲ ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଯୁକ୍ତି ନୋଟିଫିକେସନ୍ ଜାରି କରାଯାଇଛି। ସର୍ବଭାରତୀୟ ସ୍ତରରେ ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ଏଥିପାଇଁ ଆବେଦନ କରିପାରିବେ। ତେବେ ଆଶାୟୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଶାୟୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଏହାର ଅର୍ଥ ନିଃଶୁଳ୍କ ଭାବରେ ଆବେଦନକାରୀ ଆବେଦନ କରିପାରିବେ। ତେବେ ଏହି ଚାକିରି ଆବେଦନ କରିବା ପାଇଁ ଆପଣ ବୟସ ସୀମା କେତେ ରହିବା ଆବଶ୍ୟକ, ତାହା ଜାଣିବା ମଧ୍ୟ ଆବଶ୍ୟକ। କେବଳ 24 ବର୍ଷ ବୟସ ବର୍ଗର ଆଶାୟୀ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏହାଠାରୁ ଅଧିକ ବୟସ ହେଲେ ଆବେଦନ ଗ୍ରହଣ କରାଯିବ ନାହିଁ। ତେବେ ଆଶାୟୀ ଯଦି କୌଣସି ସଂରକ୍ଷିତ ଶ୍ରେଣୀରେ ଆସୁଥିବେ, ତେବେ ତାଙ୍କ ପାଇଁ ବୟସ ସୀମା କୋହଳ ମଧ୍ୟ କରାଯିବ। କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ଆଶାୟୀ ଦଶମ ପାସ୍ କରିଥିବା ଆବଶ୍ୟକ। ଏହାଛଡ଼ା ଆଶାୟୀଙ୍କୁ ସମ୍ବନ୍ଧୀୟ ଟ୍ରେଡ୍ରେ ଡିପ୍ଲୋମା କିମ୍ବା ITI କରିଥିବା ଆବଶ୍ୟକ, କାରଣ ନୋଟିଫିକେସନ୍ ପାଇଁ ବାହାରିଥିବା ନିଯୁକ୍ତି ଗୋଟିଏ ଗୋଟିଏ ଟେକ୍ନିକାଲ ପୋଷ୍ଟ। ତେବେ ଆବେଦନ ଗ୍ରହଣ ହେବା ପରେ ଦଶମ କିମ୍ବା ଟ୍ରେଡ୍ର ହାସଲ କରିଥିବା ମାର୍କ ଅନୁଯାୟୀ ଏହି ଲିଷ୍ଟ କରାଯିବ। ଏହି ଲିଷ୍ଟରେ ନାମ ଥିବା ଆଶାୟୀଙ୍କ ଇଣ୍ଟରଭ୍ୟୁ କରାଯିବ। ଏହାପରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବା ପରେ ମେଡ଼ିକାଲ ଯାଞ୍ଚ କରାଯିବ। ଏହାପରେ ଆପଣଙ୍କୁ ରେଲୱେରେ ଚାକିରି ନିଶ୍ଚିନ୍ତ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ଆକାଶରୁ ଆହୁରି ବର୍ଷିବ ନିଆଁ, ଜଳୁଛି ଓଡ଼ିଶା, ଆହୁରି ଜଳିବ। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଚାରି ସହର। ଆଗକୁ ଆସୁଛି ଭୟଙ୍କର କାଳବୈଶାଖୀ। ରାଜ୍ୟରେ ସକାଳୁ ଆରମ୍ଭ ହୋଇଗଲାଣି ତାତି। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଚାରି ସହର। ବାଲେଶ୍ୱରରେ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି। କଟକରେ 31.1, ଭୁବନେଶ୍ୱରରେ 30.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 30.4 ଡିଗ୍ରୀ ଖରା ରହିଥିବା ବେଳେ ସମ୍ବଲପୁରରେ 30 ଡିଗ୍ରୀ ତାପମାତ୍ରା ଛୁଇଁଛି। ତେବେ ଏହି ଖରାକୁ ଦେଖି ରାଜ୍ୟରେ ଆଜି ସମସ୍ତ ବିଦ୍ୟାଳୟରେ ସକାଳ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ଏପରି ତାପମାତ୍ରା ଲୋକଙ୍କୁ ଅସୁବିଧାରେ ପକାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସକାଳ 8ଟାରେ ରେକର୍ଡ କରିଛି। ଅନ୍ୟପକ୍ଷରେ ପୁରୀରେ 30 ଡିଗ୍ରୀ, ରାଉରକେଲାରେ 29.8 ଡିଗ୍ରୀ ସେଲସିୟସ୍, ପାରାଦୀପରେ 29.6 ଡିଗ୍ରୀ, କେନ୍ଦୁଝରରେ 29.6 ଡିଗ୍ରୀ, ଝାରସୁଗୁଡ଼ାରେ 29.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପରି ଗୁଳୁଗୁଳି ରାତିରେ ମଧ୍ୟ ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଆଗକୁ ଭୟଙ୍କର କାଳବୈଶାଖୀ ଆସୁଥିବା ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ମଧ୍ୟ ହୋଇପାରେ। ବର୍ଷା ସାଙ୍ଗକୁ ବହିବ ପବନ। ତେବେ ସତର୍କ ସୂଚନା ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।